ସାଙ୍ଘାତିକ ଷଡ଼ଯନ୍ତ୍ର। ଟଙ୍କା ଲୁଟିବା ପାଇଁ ଡକାୟତ ପାଲଟିଲା ସାଙ୍ଗ। ଟଙ୍କା ଲୁଟିବା ପାଇଁ ଡକାୟତ ପାଲଟିଲା ଘନିଷ୍ଠ ବନ୍ଧୁ। ମିଛ ଫାଇଟିଂ ବି କଲା ଅଭିଯୁକ୍ତ ସାଙ୍ଗ। ସାଙ୍ଗ ପାଖରେ 20 ଲକ୍ଷ ଟଙ୍କା ଥିବା ଜାଣିବା ପରେ ଲୋଭକୁ ସମ୍ଭାଳି ପାରିଲାନି। ଲୁଟ୍ ପାଇଁ କଲା ଡକାୟତ ପ୍ଲାନ୍। ଚା ପିଇବା ଆଳରେ ସାଙ୍ଗକୁ ଅଟକାଇଲା। ଡକାୟତଙ୍କ ଜରିଆରେ ରଚିଥିଲା ଚକ୍ରାନ୍ତ। ସାଙ୍ଗକୁ ସନ୍ଦେହ ହେବନି ବୋଲି ଡକାୟତଙ୍କ ସହ କରିଥିଲା ମିଛ ଫାଇଟିଂ। ଏପରିକି ସାଙ୍ଗର ବିଶ୍ୱାସ ଭାଜନ ହେବା ପାଇଁ ଥାନାରେ ଯାଇ ଅଭିଯୁକ୍ତ ବି ଦେଇଥିଲା ଅଭିଯୋଗ। କିନ୍ତୁ ସତ ଉପରୁ ପରଦା ହଟେଇଛି ପୋଲିସ। ତଦନ୍ତରେ ଖୋଲିଗଲା ଅଭିଯୁକ୍ତ ସାଙ୍ଗର ଅସଲ ଚେହେରା। ପାହାଳରୁ 20 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଖୋଲିଛି ସୈତାନୀ ସାଙ୍ଗର ସୈତାନ ଗୁମର। ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ଗତ 24 ତାରିଖର। ବାଲେଶ୍ୱରର ପ୍ରଭାତ କୁମାର ସାହୁ ନାମକ ଜଣେ ବ୍ୟବସାୟୀ 20 ଲକ୍ଷ ଟଙ୍କା ଧରି ଭୁବନେଶ୍ୱରରୁ ବାଲେଶ୍ୱର ଫେରୁଥିଲେ। ପ୍ରଭାତଙ୍କ ସାଙ୍ଗରେ ତାଙ୍କର ଦୁଇ ସାଙ୍ଗ ସୁରେଶ ଓ ସରୋଜ ଥିଲେ। ପ୍ରଭାତଙ୍କ ପାଖରେ 20 ଲକ୍ଷ ଟଙ୍କା ଥିବା କଥା ଜାଣିଥିଲା ଅଭିଯୁକ୍ତ ସାଙ୍ଗ ସରୋଜ। ଆଉ ସେଇ ଟଙ୍କାକୁ ହଡପ କରିବା ପାଇଁ ରଚିଥିଲା କୂଟ ଚକ୍ରାନ୍ତ। ପାହାଳ ଛକରେ ତିନି ସାଙ୍ଗ ଚା ପିଇବା ପାଇଁ ଅଟକିଥିଲେ। ଚା ପିଇବା ବାହାନା କରି ସମୟ ଗଡ଼େଇ ଚାଲିଥିଲା ଶୈତାନ ସାଙ୍ଗ ସରୋଜ। ପୂର୍ବରୁ ରଚିଥିବା ପ୍ଲାନ୍ ଅନୁସାରେ ଡକାୟତକୁ ଲୋକେସନ ପଠାଉଥିଲା ସରୋଜ। ଆଉ ଏହାରି ଭିତରେ କଟକ ତେଲେଙ୍ଗା ପଠାରେ ପହଞ୍ଚି ଯାଇଥିଲେ ଡକାୟତ। ଦୁଇ ବାଇକ୍ ଯୋଗେ ଆସି ଡକାୟତମାନେ କାରରୁ 20 ଲକ୍ଷ ଟଙ୍କା ଲୁଟପାଟ କରିବା ଆରମ୍ଭ କରିଥିଲେ। ତିନି ସାଙ୍ଗ ଏହାକୁ ପ୍ରତିରୋଧ କରିଥିଲେ। ସେପଟେ ସରୋଜ ବାହାନା କରି ମିଛ ମିଛିକା ଫାଇଟିଂ ବି ଆରମ୍ଭ କରିଥିଲା। କିନ୍ତୁ ମାରାଣସ୍ତ୍ର ଦେଖାଇ 20 ଲକ୍ଷ ନେଇ ଛୁ ମାରିଥିଲେ ଡକାୟତ। ଏପଟେ ମିଛ ଅଭିନୟ କରି ଚାଲିଥାଏ ସରୋଜ। ପ୍ରଭାତକୁ ବୁଝେଇ ପାହାଳ ଥାନାରେ ପହଞ୍ଚି ଲୁଟ୍ ହୋଇଥିବା ନେଇ ଅଭିଯୋଗ କରିଥିଲା ଅଭିଯୁକ୍ତ ସାଙ୍ଗ। କିନ୍ତୁ ତଦନ୍ତ ପରେ ସବୁ ସତ ପଦାକୁ ଆସିଥିଲା। କଟକରୁ ଆସିଥିବା ଶୈତାନ ସାଙ୍ଗ ସରୋଜ ସୁତାର ହିଁ ଥିଲା ଲୁଟ୍ ଘଟଣାର ମାଷ୍ଟର ମାଇଣ୍ଡ। ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତକୁ ଗିରଫ କରିଛି। ସରୋଜ ସୁତାର ସହ ତେଲେଙ୍ଗା ପୀଠର ବବଲୁ ବେହେରା ନାମକ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। 5,70,000 ଟଙ୍କା ସହ ଡକାୟତିର ବ୍ୟବହାର ହୋଇଥିବା ବାଇକ୍ ମଧ୍ୟ ଜବତ କରିଛି। ଅନ୍ୟ ଫେରାର ତିନି ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ଟଙ୍କା ଲୋଭରେ ବନ୍ଧୁ ସାଜିଲା ବୈରୀ। ଦେଖିଲେ ତ ଦର୍ଶକ ବନ୍ଧୁ, ଯେଉଁ ସାଙ୍ଗ ଉପରେ ଭରସା କରି ପ୍ରଭାତ ଏତେ ଟଙ୍କା ଧରି ଯାଉଥିଲେ, ସେ କେମିତି ବିଶ୍ୱାସରେ ବିଷ ଦେଲା। ତେଣୁ କାହା ଉପରେ ଭରସା କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ବ୍ୟୁରୋ ରିପୋର୍ଟ, ଜନନୀ ଟିଭି।